ଆଜି ମୁଁ ଓଲିଉଡ଼ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ କହିବି। ଇଣ୍ଡଷ୍ଟ୍ରିରେ ତାଙ୍କୁ ମୁନ୍ନା ଭାଇ ନାମରେ ସମସ୍ତେ ଜାଣିଛନ୍ତି। ଆହୁରି ମଧ୍ୟ ଅନେକ କଥା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁନ୍ନା ଭାଇଙ୍କ ଜନ୍ମ 1966 ମସିହା ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ। ବାପା ତାଙ୍କର ଜଣେ ଡକ୍ଟର, ମା ଜଣେ ଗୃହିଣୀ। ଘରେ ତାଙ୍କର ଡାକ ନାଁ ଥିଲା ମୁନ୍ନା। ତାଙ୍କର ପ୍ରକୃତ ନାଁ ହେଉଛି ଜ୍ଞାନରଞ୍ଜନ ମହାପାତ୍ର, କିନ୍ତୁ ତାଙ୍କୁ ସମସ୍ତେ ସିଦ୍ଧାନ୍ତ ମହାପାତ୍ର ନାମରେ ଜାଣିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପରେ ସେ ତାଙ୍କର ନାଁକୁ ପରିବର୍ତ୍ତନ କରିଥିଲେ। ସେ ତାଙ୍କର ସ୍କୁଲ ଓ କଲେଜ ପାଠପଢ଼ା ସାରି MBA କରିଥିଲେ। ପିଲାବେଳୁ ତାଙ୍କର କୌଣସି ଇଚ୍ଛା ନଥିଲା ଆକ୍ଟିଂ ପ୍ରତି। ତାଙ୍କର କ୍ରିକେଟ ଖେଳ ପ୍ରତି ବହୁତ ଦୁର୍ବଳତା ରହିଥିଲା, କିନ୍ତୁ ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ଆକ୍ଟିଂ କରିବା ପାଇଁ ତାଙ୍କୁ ତାଙ୍କ ପରିବାର ତରଫରୁ ବହୁତ ସପୋର୍ଟ କରିଥିଲେ। 1992ରେ ତାଙ୍କର ପ୍ରଥମ ସିନେମା ଆସିଥିଲା ଶ୍ରଦ୍ଧାଞ୍ଜଳି। ସିନେମାଟି କିଛି ଖାସ୍ କରିପାରିନଥିଲା, କିନ୍ତୁ ଏହି ସିନେମାଟି ପରେ ମୁନ୍ନା ଭାଇ ଆଉ ପଛକୁ ଫେରି ନଥିଲେ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଦେଇ ଚାଲିଲେ ଓଡ଼ିଶାର ସିନେ ଦର୍ଶକମାନଙ୍କୁ। ସେ ସୁହାଗ ସିନ୍ଦୁର, ସୁନା ପଞ୍ଜୁରୀ, ସନ୍ତାନ, ବୋଉ, ଧର୍ମଦେବତା, ସିନ୍ଦୁର ନୁହେଁ ଖେଳଘର ପରି ଆହୁରି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଇଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ। ସେ ଓଡ଼ିଶାର ଏକମାତ୍ର କଳାକାର ଯିଏ ଗୋଟେ ବର୍ଷରେ 18ଟି ସିନେମା ସୁଟିଂ କରିଥିଲେ। ସେ ଅନେକ ହିରୋଇନଙ୍କ ସହିତ ଅଭିନୟ କରିଛନ୍ତି। ସେ ରଚନା ବାନାର୍ଜୀ, ମାମା ମିଶ୍ର, ଉଷସୀ ମିଶ୍ର, ଜ୍ୟୋତି ମିଶ୍ର, ଅନୁ ଚୌଧୁରୀଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। କିନ୍ତୁ ରଚନା ବାନାର୍ଜୀଙ୍କ ସହିତ ତାଙ୍କର ଯୋଡ଼ି ବହୁତ ସୁପରହିଟ୍ ଥିଲା। ଓଡ଼ିଶାର ଦର୍ଶକମାନେ ତାଙ୍କ ଦୁଇ ଜଣଙ୍କର ଯୋଡ଼ିକୁ ବହୁତ ପସନ୍ଦ ମଧ୍ୟ କରିଥିଲେ। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏହି ଦୁଇ ଯୋଡ଼ି ବହୁତ ସୁପରହିଟ୍ ସିନେମା ମଧ୍ୟ ଦେଇଛନ୍ତି। ଓଡ଼ିଶାର ଦର୍ଶକମାନେ ତାଙ୍କ ରିଲ୍ ଯୋଡ଼ିକୁ ରିଏଲ୍ ଯୋଡ଼ି ବୋଲି ଭାବୁଥିଲେ। ଏହି ଦୁଇ ସୁପର ଯୋଡ଼ିଙ୍କ ଶେଷ ସିନେମା ଥିଲା ସନ୍ତାନ। ଏହାପରେ ଆଉ ସାଥିରେ କୌଣସି ସିନେମାରେ ଦେଖାଯାଇନାହାନ୍ତି। ମୁନ୍ନା ଭାଇ ଏକ ଟିଭି ଶୋରେ କହିଛନ୍ତି, ତାଙ୍କର ସିନେମା ଲାଇନରେ ଆସିବାର କୌଣସି ଇଚ୍ଛା ନଥିଲା। ସେ ଇଣ୍ଡଷ୍ଟ୍ରିରେ ନିଜକୁ ଆକ୍ସିଡେଣ୍ଟାଲି ଆକ୍ଟର ବୋଲି କହିଛନ୍ତି ମୁନ୍ନା ଭାଇ। ସେ 150ରୁ ଉର୍ଦ୍ଧ୍ୱ ସିନେମାରେ ଲିଡ୍ ରୋଲ୍ ଓ କ୍ୟାରେକ୍ଟର ରୋଲ୍ରେ ଅଭିନୟ କରିଛନ୍ତି। ମୁନ୍ନା ଭାଇ 1992ରୁ 2008 ଶେଷ ପର୍ଯ୍ୟନ୍ତ ସିନେମା ଦୁନିଆରେ ଆକ୍ଟିଭ ଥିଲେ। 2009ରେ ସେ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ। 2009ରୁ 2019 ପର୍ଯ୍ୟନ୍ତ 10 ବର୍ଷ ସେ ବ୍ରହ୍ମପୁରରୁ ସାଂସଦ ଥିଲେ। ଏହି ସମୟରେ ସେ କିଛି ମାତ୍ରାରେ ସିନେମା ଦୁନିଆରୁ ଦୂରେଇ ଯାଇଥିଲେ। ସେ ଏକ ଟିଭି ଶୋ ହୋଷ୍ଟ କରିବା ସହିତ ଟିଭି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ସିରିଏଲଟି ବହୁତ ଲୋକପ୍ରିୟତା ସାଉଁଟିଥିଲା। ପର୍ସନାଲ ଲାଇଫ୍ କହିବାକୁ ଗଲେ, ସେ ଅଭିନେତ୍ରୀ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ତାଙ୍କର ବିବାହ 2004 ଡିସେମ୍ବର 4 ତାରିଖରେ ଓଡ଼ିଆ ରୀତିନୀତିରେ ହୋଇଥିଲା। ମାମା ମିଶ୍ର ସମୁଦାୟ 11ଟି ସିନେମା କରିଛନ୍ତି। ସେଥିମଧ୍ୟରୁ 10ଟି ସିନେମା ସିଦ୍ଧାନ୍ତଙ୍କ ସହିତ କରିଛନ୍ତି। ତାଙ୍କ ଦୁଇ ଜଣଙ୍କ ବିବାହ କଥା ତୋ ଆଖି ମୋ ଆଇନା ଫିଲ୍ମ ସେଟ୍ରୁ ଆରମ୍ଭ ହୋଇଥିଲା। ଏବେ ସେ ତାଙ୍କ ପରିବାର ସହିତ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କର ଜଣେ ପୁଅ ଓ ଜଣେ ଝିଅ ଅଛନ୍ତି। ସେ ସାଇକେଲିଂ କରିବାକୁ ବହୁତ ଭଲ ପାଆନ୍ତି। ତାଙ୍କର ବାଇକ୍ ପ୍ରତି ମଧ୍ୟ ବହୁତ ଦୁର୍ବଳତା ରହିଛି। 2022ରେ ତାଙ୍କ ଅଭିନୀତ ସିନେମା ବାପା ସୁପରମ୍ୟାନ୍ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏଥିରେ ସେ ଏକ ବାପା ଚରିତ୍ରରେ ଅଭିନୟ କରିଛନ୍ତି। ଏହା ଭିତରେ ସିନେମାର ଟ୍ରେଲର ରିଲିଜ୍ ମଧ୍ୟ ହୋଇସାରିଛି। ଦର୍ଶକମାନେ ଏହାକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଆଶା କରାଯାଉଛି, ସିନେମାଟିକୁ ମଧ୍ୟ ବହୁତ ଭଲ ପାଇବା ଦେବେ ଦର୍ଶକ। ଏମିତି ତାଙ୍କ ନିଖୁଣ ଓ ଜୀବନ୍ତ ଅଭିନୟରେ ଓଡ଼ିଶାର ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ।